ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖାଇବା ପାଇଁ ଯାଉଛି, ଯାହାର ନାଁ ହେଉଛି ପୋଟଳ କୁର୍ମା। ତା ପାଇଁ ମୁଁ ଏଠି କିଛି 200 ଗ୍ରାମର ପୋଟଳ ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ନେଇଛି। ଏଇଭଳି ସାଇଜ୍ର କାଟିକି ନେଇଛି, ଆପଣ ଯେକୌଣସି ସାଇଜ୍ର କାଟିପାରନ୍ତି। ଆଉ ମୁଁ ଏଠି ଅଦା, ରସୁଣ, ଜିରା, ପୋସ୍ତ, କାଜୁ, ମଗଜର ଗୋଟେ ପେଷ୍ଟ ବନେଇ ନେଇଛି ଆଉ ଏଥିରେ ମୁଁ ଟମାଟୋ ବି ପେଷ୍ଟ କରିଦେଇଛି। ଏଠି ମୁଁ ଫାଳେ ପିଆଜକୁ ଏଇ ସାଇଜ୍ର କାଟି ନେଇଯାଇଛି। ଏଠି କିଛି ମୁଁ ହଳଦୀ ପାଉଡ଼ର, ଦୁଇଟି ତେଜପତ୍ର ଆଉ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏଠି ମୁଁ ଗରମ ମସଲା ଗୋଟେ ଚାମଚ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ନେଇଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ପୋଟଳ କୋରମାର ରେସିପି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିବି। କଡ଼େଇ ଆମର ଟିକେ ଗରମ ହେଇଗଲା ପରେ ମୁଁ ଏଠି କିଛି ସୋରିଷ ତେଲ ଦେଉଛି। ତେଲ ଆମର ଗରମ ହେଇଗଲା ପରେ ଏଠି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଏଇ ତେଲରେ ଦେଉଛି। ଏଇଟା ଦେବା ଫଳରେ କି ଆମର ଯେଉଁ ପୋଟଳକୁ ମୁଁ ଏଥିରେ ଭାଜିବି ଏଇନାକେ, ସିଏ ଟିକେ କଲରଫୁଲ୍ ଦେଖାଯିବ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ମୁଁ ଏଥିରେ ଏବେ ପୋଟଳକୁ ଦେଇଦେଉଛି। ତାକୁ ଆମେ ଟିକେ ଫ୍ରାଏ କରିବା। ତାକୁ ଆମେ ହାଇ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଏଠି କିଛି ଲୁଣ ବି ଆଡ଼୍ କରୁଛି। ତାକୁ ଟିକେ ଭଲ ଭାବରେ ଖେଳେଇ ଦେବା। ଇଏ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍ ଏମିତି ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଏମିତି ଓଲଟେଇ ଦେବା। ୟାକୁ ଆମେ ଗ୍ୟାସ୍କୁ ହାଇରେ ରଖିକି ଭଲ ଭାବରେ ଭାଜିବା, ଯାହାଫଳରେ ପୋଟଳରେ ଥିବା ପାଣି ଅଂଶ ଏ ତେଲରେ ଭାଜି ହେଇଯିବ। ଆମେ 2 ମିନିଟ୍ ଏମିତି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପୋଟଳ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ବର୍ତ୍ତମାନ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଏହି ତେଲରେ ଦୁଇଟି ତେଜପତ୍ର ଦେଇଦେବା ଆଉ କାଟିକି ରଖିଥିବା ଫାଳେ ପିଆଜକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଭାଜି ହେବାକୁ ଦେବା। ଆଉ ମୁଁ ଏଠି ରଖିଥିବା ଚିଲି ପାଉଡ଼ରକୁ ଦେଇଦେଉଛି ହାଫ୍ ଚାମଚ, ଆଉ ରଖିଥିବା ହଳଦୀ ପାଉଡ଼ରକୁ ଦେଇଦେଉଛି। ଆଉ ମୁଁ ଏଠି ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେଉଛି। ଆଉ ଏଠି କିଛି ଧନିଆ ପାଉଡ଼ର ଦେଉଛି। ଆଉ ୟାକୁ ଭଲ ଭାବରେ ବର୍ତ୍ତମାନ ଟିକେ କଷିବା। କଷି ସାରିଲା ପରେ ମୁଁ ଆପଣମାନଙ୍କୁ ଯେଉଁ ବ୍ୟାଟରଟା ପ୍ରସ୍ତୁତ କରିକି ଦେଖେଇଥିଲି, ଇଏ ଦେଖନ୍ତୁ ସେଇ ବ୍ୟାଟର, ଆକୁ ଏବେ ଦେଇଦେବା ଆଉ ଆକୁ ଭଲ ଭାବରେ ଏପରି କଷିବା। ଆକୁ 2ରୁ 3 ମିନିଟ୍ ଭଲ ଭାବେ ଟିକେ କଷିବା।
ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ପେଷ୍ଟ କରିଥିଲେ, ସେଇ ପାଣିରୁ ଆମେ ଏଥିରେ ଟିକେ ଦେବା ଆଉ ଆକୁ ଟିକେ ଭଲ ଭାବେ ଏପରି ଭାବରେ କଷିଦେବା। 2ରୁ 3 ମିନିଟ୍ କଷିବା। ଆପଣ ତ ବହୁତ ପ୍ରକାରର ପୋଟଳ କୋରମା ଖାଇଥିବେ। ଏହିପରି ଉପାୟରେ ଆପଣ ନିହାତି ପ୍ରସ୍ତୁତ କରନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ ମଧ୍ୟ। ଆମର ତ ବର୍ତ୍ତମାନ ମସଲାଟା ହେଇ ଆସିଲାଣି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ତେଲରୁ ମସଲା ଛାଡ଼ି ଆସିଲାଣି। ଆମର ବି ମସଲା ଭଲ ଭାବରେ ହେଇଗଲାଣି। ଆମେ ବର୍ତ୍ତମାନ ଏଥିରେ ଭାଜିକି ରଖିଥିବା ପୋଟଳକୁ ଦେଇଦେବା ଆଉ ଆକୁ ଭଲ ଭାବରେ ଏହିପରି ଭାବେ କଷିବା। ଆଉ ମୁଁ ଏଠି ଯେଉଁ ଆଳୁକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ମୁଁ ଆକୁ ଭାଜି ନାହିଁ, ଆପଣ ଚାହିଁଲେ ଆକୁ ଭାଜି ପାରନ୍ତି। ତାକୁ ବର୍ତ୍ତମାନ ଦେଇଦେଇ ଆକୁ ଭଲ ଭାବରେ 2ରୁ 3 ମିନିଟ୍ ଏମିତି ଟିକେ କଷିଦେବା। କଷି ସାରିଲା ପରେ 2ରୁ 3 ମିନିଟ୍ ମୁଁ ଏଥିରେ କିଛି ପାଣି ଦେଉଛି ୟାକୁ ସିଝିବା ପାଇଁ। ଆଉ ଆକୁ ଭଲ ଭାବରେ ଖେଳେଇ ନେବେ। ଆକୁ ମୁଁ ବର୍ତ୍ତମାନ 10ରୁ 12 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆକୁ ଆମେ ଗୋଟେ ପ୍ଲେଟ୍ରେ ଢଙ୍କେଇ ଦେବା। ପୁରା ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ସିଝିବା ପାଇଁ ଏବେ ଆମେ ଆକୁ, ଆମେ ତ 5ରୁ 6 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଟିକେ ଆକୁ ବାହାର କରିକି ଦେଖିବା ଆମର ପୋଟଳ ଆଳୁ ସିଝିଛି କି ନାହିଁ। ଦେଖିବା ବର୍ତ୍ତମାନ ଆମର କିପରି ହେଇଛି। ଦେଖନ୍ତୁ, ପୋଟଳ ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଆଉ ଇଏ କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ଆମର ଆଳୁଟା ଆଉ ଟିକେ ସିଝିନି, ଆମେ ଆଉ 5ରୁ 10 ମିନିଟ୍ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆମର ତ ବର୍ତ୍ତମାନ ପୋଟଳ ଆଳୁ କୋରମା ପ୍ରସ୍ତୁତ ହେଇଗଲା। ଆମେ ଏଥିରେ କିଛି ଗରମ ମସଲା ଦେଇଦେବା ଆଉ ୟାକୁ ଭଲ ଭାବରେ ଟିକେ ଏମିତି କଷିଦେବା। ତ ପୋଟଳ ଆଳୁ କୁର୍ମା ପ୍ରସ୍ତୁତ ହେଇଗଲା। ଏବେ ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆମେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଆଉ ୟମି ଦେଖାଯାଉଛି ଆଉ ଖାଇବା ପାଇଁ ବି ସେମିତି ସୁପର ଟେଷ୍ଟ ଲାଗିବ। ଆପଣ ନିହାତି ୟାକୁ ଘରେ ପ୍ରସ୍ତୁତ କରନ୍ତୁ। ଭୋଜି ଷ୍ଟାଇଲର ପୋଟଳ ଆଳୁ କୋରମା ଭଳି ଆପଣଙ୍କୁ ଇଏ ଟେଷ୍ଟ ଲାଗିବ। ଆପଣ ନିହାତି ୟାକୁ ଘରେ ପ୍ରସ୍ତୁତ କରନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ରେସିପି ଆସୁଥିବାରୁ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ କେତେ ସୁନ୍ଦର ଆଉ କଲରଫୁଲ୍ ହେଇଛି ଆମ ପୋଟଳ ଆଳୁ କୁର୍ମା। ପୋଟଳ ଆଳୁ କୁର୍ମା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆପଣମାନେ ୟାକୁ ଘରେ ନିହାତି ପ୍ରସ୍ତୁତ କରନ୍ତୁ ଆଉ ଆର ମଜା ନିଅନ୍ତୁ। ରହୁଛି, ନମସ୍କାର।